ହଁ, ନା ଆମର ଲଗାଯାଏନି।
ଖୁସି ଆ।
ଅଜା, ଟିକେ ଚୁଟି ପଇସାଟା ଲଗେଇ ଆଣ, ମୁଁ ଟିକେ ନେବି।
ହୁଁ, ନିଅ ନିଅ ନିଅ।
କଣ ଚୁଟି ପଇସା?
ହୁଁ।
ଆଜି ମତେ ମିଳିଗଲା, ମୁଁ ସବୁବେଳେ ଦେ 2 ଟଙ୍କା ନେବି, ସମସ୍ତଙ୍କୁ ଖାଇବି।
ପିଆଜ ନା ରସୁଣ?
କଣ ଭଜା ଆଉ ଏତିକି ଯା।
ଭୃଷଙ୍ଗ ପତ୍ର ପଡ଼ିଗଲା ଲୋ ଗୋଡ଼ ଦେହରେ, ତତଲା। ଆଣି ପିଆଜ ଯାଇ ସେଠୁ ଆଣ। ଜେଜେ କୁଆଡ଼େ ପଳେଇଲେ କି? ସେ ଆସିନି କି ଏ ଯାଏଁ?
ଏଇଠି ତାଙ୍କ ଚପଲ କଣ
ସମସ୍ତେ ହାଇ କରିଦିଅ। ସୁଇଟି, ଗୋଟେ ପିଲା ଦେଖ।
ଏ ଡବା ଥାଉ, ଧୋଇଦବା, ଧୋଇକି ଶୁଖା ଝାଳ ହେଇଗଲାଣି। ପକଉନୁ, ଡର ମାଡୁଛି।
ଲାଜ ଲାଗୁଛି, ଲାଜ ଲାଗୁଛି।
ତାହେଲେ ତମ ଭିଡ଼ିଓ ହେଇଯାଇଛି ସବୁ।
ଖାଇଦବା। ଛୁଆ ସବୁ ସ୍କୁଲକୁ ଯାଇସାରିଲେଣି, ମୁଁ ବି ପଖାଳ ଖାଇସାରିଲିଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ତ ଛାତ ଉପରେ ଲୁଗାପଟା ଶୁଖୁଥିଲା, ବର୍ଷା ଯେମିତି ପକେଇଲା ଧରିକି ମୁଁ ବି ଅଧା ଓଦା ହେଇଯାଇଛି, ଏ ସବୁ ଓଦା ହେଇଯାଇଛି। ତ ଚୁଲିରେ ଭାତ ବସିଛି, ଦେଖନ୍ତୁ, ଛୋଟ ଚୁଲିରେ ଭାତ ବସିଛି। ଆଜିର ରୋଷେଇ ହେଉଛି ଭାତ, କାଙ୍କଡ଼ ଆଳୁ ତରକାରୀ, କଲରା ଭଜା ହେବ, ଆଉ ଆଳୁ ବାଇଗଣ ବିଲାତି ଭର୍ତ୍ତା ହେବ। ତ କିଛି ହେଇନି, ଏବେ ଚୁଲି ଲଗେଇଲି, ଟାଇମ୍ ଆସି 12ଟା ହେଲାଣି। ତ ସଫାସଫି ଶୁଖା ହେଉଥିଲା ଛାତ ଉପରେ। ଇଆଡ଼େ ଆଜି ସକାଳୁ ବି ଡେରି ହେଇଗଲା କାମ, ଶୀଘ୍ର ଉଠା ହେଇଛି, କିନ୍ତୁ ପୁଅର ଟିଫିନ୍ କଲି, ଗୁହାଳ ଟିକେ ଅସନା ହେଇଥିଲା, ତାକୁ ଧୁଆ ହେଲା। ସବୁ କାମ ଆଜି ଡେରି, ରୋଷେଇ ବି ଡେରି। ତ 12ଟା ଆସି ବାଜିଲାଣି, ବାପା ଗୋଟେ ବେଳକୁ ଖାଇବେ। ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। କଥା ଆମର ତ ସମସ୍ତେ ଖାଇ ପିଇ ଶୋଇଲେଣି, ମୁଁ ବି ଖାଇସାରିଲିଣି। ତ ବାସନ ମାଜୁଛି, ଦେଖନ୍ତୁ, ବାସନ ଗଦା ହେଇଛି, ବାସନ ମାଜୁଛି। ତା ଅଧା ବାସନ ମାଜିକିନି ଥୋଇ ସାରିଲିଣି। ତା ଛାତ ଖରା ହେଇଛି ନା, ଛାତ ଉପରକୁ ଯାଇଥିଲି ଲୁଗାପଟା ଶୁଖେଇବା ପାଇଁ ଛାତ ଉପରକୁ ଯାଇଥିଲି। ଗାଈ ବି ଆସିଲେ, ଗାଈ ବାନ୍ଧିଲେ, ବାପା ଶୋଇଥିଲେ, ପୁଅ ବି ଶୋଇଛି, ସାର୍ ବି ଶୋଇଛନ୍ତି। ବାସନ ମାଜୁଛି, ପରିବା ଆସିଛି, ଥୁଆ ହେଇଛି। ତ ପରିବା ଥୁଆ ହେଇଛି, ପରିବା ଯାଉଛି ଜରିରେ ସବୁ ପୁରେଇ ଫ୍ରିଜରେ ରଖିବି। ଗୋଟାଏ ମଣିଷ କେତେ କାମ, ଏକୁଟିଆ ତ ମଣିଷ, ସବୁ କାମ ନିଜେ କରିବା ପାଇଁ ପଡ଼ିବ। ଖରାବେଳେ ଟାଇମ୍ ହୁଏନି ଶୋଇବା ପାଇଁ, ତ କେବେ କେମିତି ଦେହ ଭଲ ନ ଲାଗିଲେ ଶୋଇପଡ଼େ। ତ କ'ଣ କରିବା, ମନ ବି ଭଲ ଲାଗୁନି, ବହୁତ ଦେହ ଭଲ ନଥିଲା। ତ 4 ଦିନ ହେଲା ବାହାରୁଛି ଘରକୁ, ଟିକେ ଯାଇ ବି ପାରୁନି।
ତ ସାର୍ଙ୍କୁ କହିଥିଲି ଯିବା ପାଇଁ, ତ ତାଙ୍କୁ ବି ଟାଇମ୍ ହେଉନି, ବିଲକୁ ଯାଉଛନ୍ତି, ବିଲରୁ ଆସିକି ଦୋକାନକୁ ଯାଉଛନ୍ତି। ତ କ'ଣ କରିବା ଦେଖିବା, ମନ ବି ଭଲ ଲାଗୁନି। ବହୁତ ଦେହ 3 ଦିନ ହେଲାଣି ଖରାପ ହେଲାଣି। ତ ମୁଁ ବାହାରୁଛି ଯିବା ପାଇଁ, ଯାଇପାରୁନି। ଦେଖିବା କେଉଁଦିନ ଯିବାର ହେଉଛି। ସବୁଆଡ଼େ ଯିବା ପାଇଁ ଇଚ୍ଛା ଥିଲେ ବି କାମ ସକାଶେ ମୁଁ ଯାଇପାରେନି କୁଆଡ଼େ। ଯଦି ବି କେବେ ଯାଏ, ତାହେଲେ ମୋ ସାନ ନଣନ୍ଦକୁ ଘରେ ଛାଡ଼ିକିନି ତ ମୁଁ ଘରକୁ ଯାଏ। ମୁଁ ତ କୁଆଡ଼େ ଯାଏନି, ଯଦି ଯାଏ ଘରକୁ ଖାଲି ଯାଏ। ଦେଖିବା, ଭାଉଜ କାଲି ଫୋନ୍ କରିଥିଲା, ବୋଉକୁ ଜ୍ୱର ହେଇଛି। ଶୁଣିକି ମନ ଭଲ ଲାଗୁନି। କାମ ସାରି ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଆସି 5ଟା ବାଜିଲାଣି। ଘରଦ୍ୱାର ଓଳା ସରିଯାଇଛି, ରୋଷେଇ ଘର ବି ପୋଛା ସରିଯାଇଛି। ପରିବା ସବୁ ଆଣିଥିଲେ, ତାକୁ ବି ଜରିରେ ପୁରେଇ ଫ୍ରିଜରେ ରଖିଦେଇଛି। ଚୁଲି ଲିପା ସରିଯାଇଛି, ସବୁ କାମ ସରିଗଲାଣି। ତ ଝିଅ ହେରିକା ସ୍କୁଲରୁ 4ଟାରେ ଆସିଲେ, ଆସିକି ଡ୍ରେସ୍ ଚେଞ୍ଜ କରି ଶୋଇଛନ୍ତି। ତ ମୁଁ ଛାତ ଉପରକୁ ଯାଇଥିଲି ନା, ଛାତ ଉପରୁ ଆସିଲା ବେଳକୁ ପାହାଚରେ ଗୋଡ଼ ଖସିଗଲା, ତ ପଡ଼ିଗଲି ଜୋରିକି। ତ ଅଣ୍ଟା ବିନ୍ଧା ହେଲା, ପ୍ରେସର୍ ନେଇ ପଡ଼ିଗଲି। ତ ଟିକେ ଆସି ରେଷ୍ଟ ନେଉଛି। କାମ ସବୁ ସରିଲାଣି। ଆଉ ଆଜି ରାତିରେ ରୁଟି ମଟର ତରକାରୀ ହେବ। ମଟର ବତୁରେଇ ଦେଇଛି। ତ ଭାବୁଛି ଯାଉଛି ଅଟାଟା ଚକଟି ଦେବି, ଅଟା ଚକଟି ଦେବି। ତାପରେ ବି ପୁଅ ଟ୍ୟୁସନ୍ ଯିବ। ଯାଉଛି ପୁଅକୁ ଡାକି, ପୁଅ ବି ଶୋଇଛି, ଡାକିବି, ସେ ଟ୍ୟୁସନ୍ ଯିବ। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଦୟାକରି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କେଉଁଠି ଭୁଲ ରହିଲା କମେଣ୍ଟରେ କୁହନ୍ତୁ। ଆଉ ସାର୍ ଦୋକାନକୁ ଯାଇସାରିଲେଣି।